ସଂସାର ଏଇଠୁ ସରିଯାଇଛି କହୁଛନ୍ତି। ଗୋଟେ ଦିଟା ପିଲାଙ୍କୁ ପଚାରିଲୁ, ଭାଇନା ସାଢେ କଣ ଅଛି ଆଉ? ମତେ ଗୋଟେ ଲୋକ କହିଲା, ଭାଇ ଏଇଟା ମଜାକ କଥା, ମୁଁ ଭଲସେ ଜାଣିନି, ମୁଁ ମାନେ ଗୋଟେ ମଜାକରେ କହୁଛି। ମାନେ କହୁଛନ୍ତି ଯେ ସାଡୁକୁ ଆଉ କିଛି ନାହିଁ, ସରିଯାଇଛି। ଦେଖନ୍ତୁ ଆଜ୍ଞା, ସମସ୍ତେ ମାନେ ମୁଁ କହୁନାହିଁ, ମୁଁ ଏଠି ଯାହା ଶୁଣିଲି ସମସ୍ତେ କହୁଛନ୍ତି ଯେ ଦେଖ ଆମ ଓଡିଶା ଏଇଠୁ ସରିଯାଇଛି। ଏଇଟା ସତ କି ମିଛ ମୁଁ ଜାଣିନାହିଁ, କାରଣ ଆମେ ଆସି ପେଣ୍ଠରେ ପହଞ୍ଚି ଯାଇଛୁ। ମାନେ ରାଜନଗର ଆଡୁ ଯୋଉ ପେଣ୍ଠ ଗୋଟେ ଅଛି ସି ବିଚ୍ ଟା, ଆମେ ପୁରା ଦୂରକୁ ପଳେଇ ଆଇଛୁ। ଆଡକୁ ଆମେ ପଳେଇ ଆଇଲୁଣୁ କେତେ ଗୁଡା ବାଟ ସେ ବନ୍ଧ ବନ୍ଧେ ଦେଖିଲା ବେଳକୁ ଆଡକୁ ଆଉ କଣ କିଛି ଦେଖା ହଉନି, ଘର ଦ୍ୱାର ନାହିଁ, ସଂସାର ଏଇଠୁ ସରିଯାଇଛି କହୁଛନ୍ତି। ଗୋଟେ ଦିଟା ପିଲାଙ୍କୁ ପଚାରିଲୁ, ଭାଇନା ସାଢେ କଣ ଅଛି ଆଉ? ମତେ ଗୋଟେ ଲୋକ କହିଲା, ଭାଇ ଏଇଟା ମଜାକ କଥା, ମୁଁ ଭଲସେ ଜାଣିନି, ମୁଁ ମାନେ ଗୋଟେ ମଜାକରେ କହୁଛି। ମାନେ କହୁଛନ୍ତି ଯେ ସାଡୁକୁ ଆଉ କିଛି ନାହିଁ, ସରିଯାଇଛି। ମାନେ ଏପଟରେ କଣ ଅଛି ମୁଁ ଜାଣିନି। ଆମର ଆଉ ସାଡୁକୁ ଆଉ ଯିବାକୁ ସାହସ ପାଉନି, ଆମେ ଏଇଠି ବୁଲେଇ ଚାଲିଯିବୁ ଘରକୁ ଏବେ। ମାନେ ସମୁଦ୍ର ମାନେ ଏଠି ଏମିତି ଲୁହା ଏ କେଡେ ମୋଟା ମୋଟା ଚ୍ୟାନେଲ ଗୁରାକୁ ପୁରା ରଷ୍ଟ କରିଦେଇଛି, ଏଇ ପୁରା ଖାଇ ଖୁଇ ଗଲାଣି। ଏପଟକୁ ବୋଧେ ସମୁଦ୍ର ପାଣି ବୋଧେ ଇଆଡକୁ କୁଆଡକୁ ଯାଏ ବୋଧେ। ଆଉ ଆମର ଟିକେ ଦେଖିବାର ଥିଲା ଯୋଉ ଇଏ ହେନ୍ତାଳ ବଣ, ତାକୁ କୁଆଡେ ଆଉ ପାଉନୁ। ମୁଁ ଦେଖିଥିଲି ଆମ ଭଉଣୀ ବାହାଘର ବେଳେ ଆସିଥିଲି, ଆଉ କୋଉଠି ସେ ହେନ୍ତାଳ ବଣ କୁଆଡେ ରହିଗଲା ମୁଁ ଆଉ ଜାଣିପାରୁନି। ଦେଖୁଛନ୍ତି କେତେ ସୁନ୍ଦର ଏରିଆ। ଯଦି ଫିଷ୍ଟ ଫିଷ୍ଟ ପାଇଁକା ଚାହୁଁଛନ୍ତି କେବେ ପିକନିକ ଫିକନିକ କରିବ, ଭୋଜି କରିବ ନା, ଓଫ ବଢିଆ ଜାଗା। ଆମେ ତ ଆଉ ବେକାର, ଆମର ଆଉ ଆଜି କିଛି ନାହିଁ, ବେକାରିଆ ଆଇଲୁ ସେମିତି ବୁଲିବାଲିକି ଗଲୁ। ବଢିଆ ଜାଗା ହେଇଛି, ଯଦି ଆସିବ କେବେ ନୂଆ ବର୍ଷ ଫୁଆ ବର୍ଷ ନା, ବଢିଆ ଜାଗା। କିନ୍ତୁ ଆମେ 2ଟା ବେଳେ ଘରୁ ବାହାରିଲୁ, କିନ୍ତୁ ପାଣି ହରିକା ନେଇକି ଆସିବ। ମତେ ଲାଗୁଛି ଏଠି ପାଣି ଫାଣି ଏ ପାଖ ଆଖରେ କୋଉଠି ନାହିଁ। ବଡ ବଡ ସେ ଯୋଉ ଇଏ ନେଇ ଆସିବ 20 ଲିଟରିଆ, ପୁରା ଝାକାସ ଜାଗା। ଆମେ ନେକ୍ସଟ ଟାଇମ ଯେବେ ଆସିବୁ ଏଠି ଗୋଟେ ଫିଷ୍ଟ କରିବୁ, ବଢିଆ ଜାଗା। ଆମର ତ ବେଳା ଖରାପ, ଗୋଟେ ପାଗଳିଆ ମନ ଆଇଛୁ ଏତେବେଳେ 2ଟା ବେଳେ, କଣ କରିବୁ ଆଉ। ଦେଖନ୍ତୁ ପୁରା କେତେ ସୁନ୍ଦର ଜାଗା, ଟିକେ ଦେଖେଇ ଦିଅ ଟିକେ। ଖାଲି ପାଣି, ସାଡୁକୁ ଆଉ କିଛି ଦେଖା ହଉନି। ଯଦି ଏଠି ତମେ ଭାବିଲ ସଂସାର ସରିଯାଇଛି ଏଇଠି, ନା ଭାଇ ଆମେ ଜାଣିନୁ ଭଲସେ। ଏଠି କେହି ନାହାନ୍ତି, ମାନେ ପୁରା ଆରାମସେ। ସେପଟେ ବୋଧେ ମଇଁଷି ପଲେ ଖଣ୍ଡେ ଚଢୁଛନ୍ତି। ଦେଖ କେଡେ କେଡେ ବଡ ବିଲ, ପାଟ ପୁରା ପଡି ଯେ ଆଖି ପାଉନି କୁଆଡେ ସିଆଡେ କୁଆଡେ ଯାଇଛି ପୁରା। ଓ ସିଆଡେ ଅନଉନା, ସେ ମୁଣ୍ଡ ଯାକେ ସେ ପାଟ ଓରା ପଡିଛି। ଚାଷ ବାସ ହଉଛି ବୋଧେ, ଧାନ ଫାନ ହଉଛି ବୋଧେ ବା। ବଢିଆ ଜାଗା କିନ୍ତୁ ମସ୍ତ। ଜଣେ ଭାଇ ଆମକୁ କହିଲେ ଭାଇ ପେଣ୍ଠ ଯାଅ, ମୁଁ ବି ଆସିଛି ଆଗରୁ, କିନ୍ତୁ ଆଉ ଯେବେ ଆସିଥିଲି ମୋର ଆଉ ମନ ନାହିଁ, ମାନେ ଗୋଟେ 15 ବର୍ଷ ଖଣ୍ଡେ ତଳେ ଆସିଥିଲି। ଏବେ ପୁରା ବଢିଆ ଚିକନ ଚାକଣ ରୋଡ ଫୋଡ ପୁରା ବଢିଆ ହେଇଯାଇଛି। ଯଦି କେବେ ଆସୁଛ ପେଣ୍ଠ ଆଡ଼େ ବୁଲିବାକୁ ଆସ, ବଢିଆ ଜାଗା। ଏଇ ପେଣ୍ଠ ଏଇଠି ଗୋଟେ ପାଖରେ ମୋର ଗୋଟେ ଝିଆରୀର, ମାନେ କଣ କୁହନ୍ତି, ମୋ ଭଉଣୀର
ଭାଣିଜୀ,
ମାନେ ବଡ଼ ଦେଢ଼ଶୁରଙ୍କ ଝିଅ, ଏଇ ତାଙ୍କ ଘର ଏଇଠି। କୋଉ ଘରଟା ମୁଁ ବି ଜାଣିନାହିଁ। ହଉ ରଖୁଛୁ, ଯଦି କେବେ ଆସୁଛନ୍ତି ଆସନ୍ତୁ, ବଢିଆ ଜାଗା। ମୁଁ ମାନେ ରେକମେଣ୍ଡ କରୁଛି, ମାନେ ବଢିଆ ଜାଗା, ମାନେ ଜାଣିବ ପୁରା ଫାର୍ଷ୍ଟ କ୍ଲାସ୍। ଖାଇବ ପିଇବ ପୁରା ଅଏସ କରିବ, ନାଚିବ ଫାଚିବ। ଆମର ତ କେହି ନାହାନ୍ତି, ନହେଲେ ନାହିଁ ଇନଷ୍ଟା ହେଇଥାନ୍ତା ଆଜି। ଆଉ ରଖୁଛୁ।